ପ୍ରତିଦିନ ରାତିର ଅନ୍ଧକାରକୁ ପରାସ୍ତ କରି ଉଦୟ ହୁଅନ୍ତି ସୂର୍ଯ୍ୟ। କାକରସିକ୍ତା ମାଟିରେ ମୁରୁଜ ବୁଣେ ସୁନେଲି ସୂର୍ଯ୍ୟକିରଣ। ସେହିଭଳି ଆମେ କବିତା ଓ ଗଳ୍ପ ଆଦିକୁ ରଙ୍ଗ କରି ଆହୁରି ରଙ୍ଗୀନ କରୁ ଆମର ସ୍ନେହଭିଜା ସୂର୍ଯ୍ୟୋଦୟ ଭାଷା ସାହିତ୍ୟ ପ୍ରତିଷ୍ଠାନ ପରିବାରକୁ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଭାରତର ଦ୍ୱିତୀୟ ବାରାଣାସୀ କ୍ଷେତ୍ର ସୁବର୍ଣ୍ଣପୁର ଜିଲ୍ଲାର ଗାଳ୍ପିକା ଧରିତ୍ରୀ ଦେବତାଙ୍କ ଦ୍ୱାରା ଲିଖିତ ଏକ ଗଳ୍ପ ଶୁଣିବା, ଯାହାର ଶୀର୍ଷକ ହେଉଛି ବିଷାକ୍ତ ପୃଥିବୀ। ମନ ମାଷ୍ଟ୍ରେ, ପୁରା ନାମ ମନମୋହନ ମହାପାତ୍ର, ଅବସରପ୍ରାପ୍ତ ପ୍ରାଇମେରୀ ସ୍କୁଲ ଶିକ୍ଷକ। ପରିବାର କହିଲେ ଧର୍ମପତ୍ନୀ, ପୁଅ ଆଉ ଝିଅ। ପୁଅ ପାଠ ପଢ଼ି ଚାକିରି କରୁଛି ଦିଲ୍ଲୀରେ, ଆଉ ଝିଅ ବାହା ହେଇ ନିଜ ତେଲ ଲୁଣ ଦୁନିଆରେ ବ୍ୟସ୍ତ। ଧର୍ମପତ୍ନୀ 2 ବର୍ଷ ହେବ କ୍ୟାନ୍ସରରେ ପଡ଼ି ଆରପାରିକି ଚାଲିଗଲେ। ନିଜର ଏକଲାପଣକୁ ହାଲୁକା କରିବା ପାଇଁ ହେଉ ଅବା ପାଠ ପଢ଼ାଇବାର ନିଶାରେ ହେଉ, ମନ ମାଷ୍ଟ୍ରେ ଦୂରେଇ ଯାଇପାରିନାହାନ୍ତି ପାଠ ପଢ଼ାଇବାରୁ। ସେଥିପାଇଁ ଦୁଇ ଓଳି ଛୁଆଙ୍କୁ ଟ୍ୟୁସନ୍ ପଢ଼ାନ୍ତି। କିଛି ଦିନ ହେବ ଝିଅ ଓ ନାତି ଚିଣ୍ଟୁ ଆସିଛନ୍ତି ଘରକୁ। ନାତି ସାଙ୍ଗରେ ମିଶି ଘର ଓ ମନ ଦୁଇଟା ଯାକ ଗହଳ ଚହଳ ଲାଗୁଥାଏ। ସବୁଦିନ ଭଳି ମନ ମାଷ୍ଟ୍ରେ ଛୁଆଙ୍କୁ ଟ୍ୟୁସନ୍ ପଢ଼ାଇବା ପାଇଁ ବସିଲେ। ପାଖରେ ଦ୍ୱିତୀୟ ଶ୍ରେଣୀ ପଢ଼ୁଥିବା ଚିଣ୍ଟୁ ମଧ୍ୟ ସିଲଟ ଧରି ବସି ପଡ଼ିଲା। ବିଜ୍ଞାନ ପଢ଼ାଇବା ବେଳେ ସେଦିନ ଆମ ପରିବେଶ ଓ ପ୍ରଦୂଷଣ ପାଠଟିକୁ ବହୁତ ସୁନ୍ଦର ଭାବରେ ବୁଝାଉଥାନ୍ତି ସେ। ଏତିକି ବେଳେ ଚିଣ୍ଟୁ ଜୋରରେ ପଚାରିଦେଲା, ଆଚ୍ଛା ଅଜା, କୁଆପଥର ବର୍ଷା ତ ଶୁଣିଛି, ହେଲେ ଏ ଅମ୍ଳ ବର୍ଷାଟା ପୁଣି କ'ଣ? ଅଜା ଟିକେ ହସିଲେ ଆଉ ପୁଣି ବୁଝେଇବାକୁ ଲାଗିଲେ, ଏ ଯେଉଁ କଳକାରଖାନା, ଗାଡ଼ି ମଟରରୁ ବାହାରୁଥିବା ବିଷାକ୍ତ ଗ୍ୟାସ୍ ବାୟୁମଣ୍ଡଳକୁ ଯାଉଛି, ଜଳୀୟ କଣା ସହ ମିଶିଲେ ଅମ୍ଳ ସୃଷ୍ଟି କରୁଛି ଏବଂ ତାହା ଅମ୍ଳ ବର୍ଷା ହୋଇ ପୃଥିବୀକୁ ଫେରୁଛି। ତାର ବିଭିନ୍ନ ଅପକାର ବିଷୟରେ ମଧ୍ୟ ବୁଝେଇଲେ। ଧୀରେ ଧୀରେ ମାଷ୍ଟର ଓଜୋନ ରନ୍ଧ୍ର, ବାୟୁ, ଜଳ ଓ ମୃତ୍ତିକା ପ୍ରଦୂଷଣ ଏବଂ ତାର ଭୟାବହତା ବିଷୟରେ ବୁଝାଇଲେ। ଚିଣ୍ଟୁ ଗପ ଶୁଣିଲା ଭଳି ସବୁ ମନ ଦେଇ ଶୁଣୁଥାଏ। 8 ବର୍ଷର ଛୁଆ ଚିଣ୍ଟୁ କ'ଣ ବୁଝିଲା କେଜାଣି, ଜୋରରେ କହି ଉଠିଲା, ତାହେଲେ ଆମର ସୁନ୍ଦର ପୃଥିବୀଟା ଧୀରେ ଧୀରେ ବିଷାକ୍ତ ହେଇଯାଉଛି ଅଜା? ଆମେ ନିଜେ ଅଜାଣତରେ ଆମ ପୃଥିବୀକୁ ବିଷରେ ଭରି ଦେଉଛେ। ହଠାତ୍ ବାଟ କବାଟ ଠକ୍ ଠକ୍ କଲା। ମଙ୍ଗୁଳୁ ତରତର ହୋଇ କହିଗଲା, ମନ ମାଷ୍ଟ୍ରେ, ଟିକେ ପଶୁ ଡାକ୍ତରଙ୍କୁ ଫୋନ୍ କରିଦିଅନ୍ତୁ, ଆମ ବାଛୁରୀ ନେତ ପଲିଥିନ୍ ଖାଇ ଦେଇଛି।